ଯିଏ କୁହନ୍ତି ମୁଁ ତୁମକୁ କେବେ କାନ୍ଦିବାକୁ ଦେବିନି, ସବୁବେଳେ ସେହି ଲୋକ ଅଧିକ କନ୍ଦାଇଥାନ୍ତି। ଲୋକେ ଆସନ୍ତି, ପସନ୍ଦ କରନ୍ତି, ମନକୁ ଦୁଃଖ ବି କରନ୍ତି, କନ୍ଦାନ୍ତି, ବର୍ବାଦ ବି କରିଦିଅନ୍ତି, ଆଉ ଶେଷରେ ଚାଲିଯାଆନ୍ତି। ଜୀବନରେ ଦୁଇ ପ୍ରକାର ଲୋକ ସବୁଠାରୁ ଅଧିକା କନ୍ଦାଇଥାନ୍ତି, ଜଣେ ନିଜର, ଆଉ ଜଣେ ସବୁଠୁ ଅଧିକା ନିଜର। ଯେତେ ବି ଭଲରେ ତୁମେ ସମ୍ପର୍କକୁ ଦେଖାଅ ନା କାହିଁକି, ଯିଏ ବଦଳିବା କଥା ସେ ବଦଳି ହିଁ ଯିବ। ସେହି ଲୋକମାନଙ୍କୁ ଆମର ଦୁଃଖ ଆଉ କଷ୍ଟ ଜଣାପଡ଼େ ନାହିଁ, ଯିଏ ଆମକୁ କୁହନ୍ତି ଆମେ ତୁମକୁ ତୁମଠୁ ଅଧିକା ଜାଣିଛୁ। କିଛି ଲୋକ ବହୁତ ସଉକରେ ଆମ ହୃଦୟରେ ଘର ବନେଇ ଦିଅନ୍ତି, ଆଉ ଯେତେବେଳେ ସେଥିରେ ରହିବାକୁ ସମୟ ଆସେ ସେତେବେଳେ ଠିକଣା ବଦଳାଇ ଦିଅନ୍ତି। ଆଜିକାଲି ଲୋକମାନେ ଆଇନା ଭଳି ହୋଇଗଲେଣି, ଯିଏ ସାମ୍ନାରେ ଥାଆନ୍ତି ତାର ହିଁ ହୋଇଥାନ୍ତି। ଜୀବନରେ ବେଳେବେଳେ ଆମକୁ ଏହା ବୁଝିବାକୁ ପଡ଼େ ଯେ କିଏ ନିଜର, କିଏ ପର। ଏହା ବୁଝିଲା ବେଳକୁ ବହୁତ ବିଳମ୍ବ ହୋଇଯାଇଥାଏ। ସାରା ଦୁନିଆ ସହ ଲଢ଼େଇ କରି ତୁମ ଉପରେ ବିଶ୍ୱାସ କରିଥିଲି, ଶେଷରେ ସେହି କଥା ହେଲା ଯାହା ଲୋକମାନେ କହିଥିଲେ। କିଛି ଲୋକଙ୍କୁ କିଛି ଫରକ ପଡ଼େନି, ଯଦି ପଡ଼ିଥାନ୍ତା ତ କାନ୍ଦିବାକୁ ପଡ଼ନ୍ତା ନାହିଁ। ଜୀବନରୁ ମୁକ୍ତ କରିଦିଅ, କିନ୍ତୁ କ୍ଷମା କର ନାହିଁ। କିଛି ଲୋକଙ୍କୁ କିଛି ଫରକ ପଡ଼େନି, ଯଦି ପଡ଼ିଥାନ୍ତା ତ କାନ୍ଦିବାକୁ ପଡ଼ନ୍ତା ନାହିଁ। ଜୀବନରୁ ମୁକ୍ତ କରିଦିଅ, କିନ୍ତୁ କ୍ଷମା କର ନାହିଁ। ଯେଉଁମାନେ ଆମ ପାଇଁ ସବୁବେଳେ ଉଦାସ ରୁହନ୍ତି, ତାଙ୍କ ପାଇଁ ଏସବୁର ମାନେ କିଛି ନଥାଏ। ଆମର କଷ୍ଟ କେବେ କମ୍ ହୁଏ ନାହିଁ, ବାସ୍ ସହିବାର ଆଦତ ହୋଇଯାଏ। ଯଦି ମଣିଷ ଆପଣଙ୍କ ବିନା ଖୁସି ରହିପାରୁଛି, ତାକୁ ତୁମ ବିନା ହିଁ ବଞ୍ଚିବାକୁ ଦିଅ। ଉପରେ ଆବଶ୍ୟକତା ଠାରୁ କମ୍ ବିଶ୍ୱାସ କଲେ ସେ ଖରାପ ଭାବିପାରେ। ଯଦି କାହା ଉପରେ ଆବଶ୍ୟକ ଠାରୁ ଅଧିକା ବିଶ୍ୱାସ କଲ, ସେ ଆବଶ୍ୟକତାଠୁ ଅଧିକା ଖରାପ କରିପାରେ। ଯେ ପର୍ଯ୍ୟନ୍ତ ଜୀବନରେ ଧୋକା ନ ପାଇଛ, ସେ ପର୍ଯ୍ୟନ୍ତ ତା'ର କର୍ତ୍ତବ୍ୟ ଉପରେ ଗର୍ବ ଅନୁଭବ ହୁଏ। କାହା ଉପରେ ଭଲ ପାଇବାର ଆଶା ରଖ ନାହିଁ, ଲୋକମାନେ ଭଲ ପାଇବାର ହକଦାର ନୁହନ୍ତି। କାହାରି ସାଙ୍ଗରେ ସାଙ୍ଗ ହେବା ପୂର୍ବରୁ ଥରେ ନିଶ୍ଚିନ୍ତ ଦେଖିନେବ କି ତା'ର ରଙ୍ଗ କେତେ ପ୍ରକାର। ପ୍ରେମ ସବୁବେଳେ ସରି କହିବାରେ ପସନ୍ଦ କରେ, କିନ୍ତୁ ଅହଙ୍କାର ସବୁବେଳେ ସରି ଶୁଣିବାରେ ପସନ୍ଦ କରେ। ବହୁତ ବଞ୍ଚିଲି ସେମାନଙ୍କ ପାଇଁ ଯେଉଁମାନେ ମୋ ପାଇଁ ସବୁ କିଛି ଥିଲେ। ଏବେ ତାଙ୍କ ପାଇଁ ବଞ୍ଚିବାକୁ ହେବ ଯେଉଁମାନଙ୍କ ପାଇଁ ମୁଁ ସବୁ କିଛି ଅଟେ। ଏତେ ସଫଳ ହୁଅ କି ଲୋକମାନେ ତୁମକୁ ଡିଲେଟ୍ କରିବା ପରିବର୍ତ୍ତେ ସର୍ଚ୍ଚ କରିବା ଆରମ୍ଭ କରିବେ। ମୋ ଜଣକୁ ହେଲା ଆଉ ଘୃଣା ପୁରା ଦୁନିଆକୁ ହୋଇଗଲା। ଧୋକା ଦେବା ବାଲା ଆଉ ହାତ ଛାଡ଼ିଯିବା ବାଲା ଖାଲି ବାହାନା ଖୋଜେ, ରାସ୍ତା ଖୋଜେ। ଆମ ଜୀବନ ସେତେବେଳେ ଖରାପ ହୋଇଯାଏ ଯେବେ ଦିମାଗ ବାଲାକୁ ଆମେ